କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ମାଡ଼ ପ୍ରସଙ୍ଗ। ଆକ୍ରମଣକାରୀ ବର୍ତ୍ତିବେ ନାହିଁ, ପାତାଳରେ ଥିଲେ ବି ଓଡ଼ିଶା ପୋଲିସ ଖୋଜି ବାହାର କରିବ ବୋଲି ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। 9 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି।
ଆପଣମାନଙ୍କୁ ମୁଁ ଯେ ଯେଉଁମାନେ ଏଡିସନାଲ ତହସିଲଦାରଙ୍କ ଉପରେ ଆକ୍ରମଣ କରିଛନ୍ତି, କେହି ବର୍ତ୍ତିବେ ନାହିଁ। ପାତାଳରେ ଥିଲେ ମଧ୍ୟ ଓଡ଼ିଶା ପୋଲିସ ଖୋଜିକରି ଆଣିବ। ସେ କ୍ରମରେ 6 ଜଣଙ୍କୁ ମୟୂରଭଞ୍ଜର ବିଭିନ୍ନ ଜାଗାରୁ ଗିରଫ ହୋଇସାରିଲାଣି। 2 ଜଣଙ୍କୁ ଜାମଶେଦପୁର ପୋଲିସ ଯାଇକରି କାବୁ କରିଛି। ଗତକାଲି ରାତିରେ ପୁରୀରେ ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରାହେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ଜାଗାକୁ ଓଡ଼ିଶା ପୋଲିସ ତାଙ୍କର ଟିମ୍ ପଠାଇଛନ୍ତି। କେହି ବର୍ତ୍ତିବେ ନାହିଁ, ଗୋଟିଏ ଗୋଟିଏ କରି ସମସ୍ତେ ଆଇନର ଜାଲକୁ ଆସିବେ ଏବଂ ଯେଉଁମାନେ ଉପସ୍ଥିତ ନଥିଲେ କିନ୍ତୁ ପଛରେ ଷଡ଼ଯନ୍ତ୍ର କରିଥିଲେ, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ପ୍ରଶାସନକୁ ମୁଁ ପରାମର୍ଶ ଦେଇଛି। ତେଣୁ ଯେଉଁମାନେ ପଛରେ ଥିଲେ ପ୍ରଚ୍ଛଦ ପଟରେ ଏବଂ ଷଡ଼ଯନ୍ତ୍ର କରିଥିଲେ, ସେମାନେ ମଧ୍ୟ ବର୍ତ୍ତିବେ ନାହିଁ। ଏବଂ ଇଏ ସନ୍ଦେଶ ସାରା ରାଜ୍ୟକୁ, ଯେଉଁମାନେ ବାଲି ମାଫିଆ ଚୋରି କରୁଛନ୍ତି, ଇଏ ସନ୍ଦେଶ ସେମାନେ ପାଇବା କଥା ଯେ ସରକାରଙ୍କର ସମ୍ପତ୍ତି ଚୋରି କରିବ, ତୁମର ସ୍ଥାନ ଜେଲରେ ହିଁ ଲେଖା ହେଇଛି।